Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଗଡ୍ is great ବିଷୟର ଓଡ଼ିଆ ମିନିଂକୁ। ମୁଁ ଏ ବିଷୟକୁ ତୁମମାନଙ୍କୁ ଓଡ଼ିଆରେ ବୁଝେଇବି, ଆରାମସେ ତୁମମାନେ ଭଲସେ ବୁଝିବ। ଗଡ୍ is great, ଗଡ୍ ମାନେ ହେଉଛନ୍ତି ଭଗବାନ, ଗ୍ରେଟ୍ ମାନେ ହେଉଛନ୍ତି ମହାନ। ଭଗବାନ ହେଉଛନ୍ତି ସବୁବେଳେ ମହାନ। Vijayanagar king had a large orchard. Vijayanagar ରାଜାଙ୍କର ଗୋଟେ ବହୁତ ବଡ଼ ଅର୍କାଡ଼ ଥିଲା। ଅର୍କାଡ଼ ମତଲବ ହେଉଛି ତାଙ୍କର ଗୋଟେ ବହୁତ ବଡ଼ ବଗିଚା ଥିଲା। He had got a variety of fruit trees planted there. ସେ ସେଠାରେ ବହୁତ ଗୁଡ଼ିଏ ଫଳ ଗଛ ଲଗେଇଥିଲେ। He employed a skillful gardener to take care of the fruits and trees. ସେ ଗୋଟେ ବହୁତ ଭଲ ସ୍କିଲଫୁଲ୍, ଯିଏକି ସବୁ ଗଛ ଆଉ ବଗିଚାର କାମ କରିବା ବିଷୟରେ ଜାଣିଥାଏ, ତାକୁ ରଖିଥିଲେ ଗଛର ଆଉ ଫଳମାନଙ୍କର ଯତ୍ନ ନେବାକୁ। Every day the gardener picks the ripe and juicy fruit from the various trees and gathers them in a basket. ସବୁଦିନ କ'ଣ ହୁଏ ନା, ସେ ଯେଉଁ ଗାର୍ଡେନର ଥିଲା, ସେ ସବୁଦିନ ପାଚିଲା ଫଳ ଆଉ ମିଠା ମିଠା ଫଳ ଆଣିକି ବାସ୍କେଟ୍ରେ ରଖେ। Every morning when the royal court is in session, the gardener goes and gives the fruit to the king. ଯେତେବେଳେ ରାଜାଙ୍କର କୋର୍ଟ ବସିଥାଏ, ସବୁଦିନ ସକାଳୁ ସିଏ ନେଇକି ରାଜାଙ୍କୁ ସେ ଯେଉଁ ମିଠା ଫଳ ତୋଳିଥାଏ, ତାକୁ ନେଇକି ଦିଏ। ୱାନ୍ ଡେ, ଦିନେ କ'ଣ ହେଇଛି, the gardener collected some strawberries and took them for the king. ଦିନେ କ'ଣ ହେଇଛି, ଗାର୍ଡେନର କିଛି ଷ୍ଟ୍ରବେରୀ ଫଳକୁ ବାସ୍କେଟରେ ରଖିକି ରାଜାଙ୍କ ପାଖକୁ ନେଇକି ଗଲା। The king was in bad mood. ସେଦିନ ରାଜା ଗୋଟେ ଖରାପ, ତାଙ୍କର ମୁଣ୍ଡ ଟିକେ ଭଲ ନଥିଲା, ମନ ଭଲ ନଥିଲା, ସେ ବହୁତ ରାଗିକି ଥିଲେ। When he picked a strawberry to taste, ଯେତେବେଳେ ସେ ଗୋଟେ ଷ୍ଟ୍ରବେରୀ ଚାଖିବା ପାଇଁ ନେଲେ, it was sour. ସେ ବହୁତ ଖଟା ଥିଲା। He got angry. ସେ ରାଗିଗଲେ, ୱିଥ୍ the ଗାର୍ଡେନର, ଗାର୍ଡେନର ଉପରେ ରାଗିଦେଲେ। In anger he threw a strawberry at the gardener. ରାଗିକି ସେ ଗୋଟେ ଷ୍ଟ୍ରବେରୀ ପକେଇଦେଲେ ସେ ଗାର୍ଡେନର ଉପରକୁ। It hit him on the forehead, but the gardener said, "God is merciful and great." ସେ ତା ମୁଣ୍ଡରେ ବାଜିଲା, ତାକୁ ଆଘାତ ଲାଗିଲା, କିନ୍ତୁ ସିଏ କହିଲା ଭଗବାନ ହେଉଛନ୍ତି ମହାନ। The king enquired, "You must be hurt and angry, but you say God is merciful, why?" ତତେ ଆଘାତ ହେଇଛି, କିନ୍ତୁ ତାପରେ ବି ତମେ କହୁଛ ଗଡ୍, ଭଗବାନ ହେଉଛନ୍ତି ମହାନ, କେମିତି, କାହିଁକି? The gardener said, "Your Majesty," ଗାର୍ଡେନର କହିଲା, ରାଜା, "I was going to bring coconut for you today." ମୁଁ ଆଜି ଆପଣଙ୍କ ପାଇଁକି ନଡ଼ିଆ ଆଣିବା ପାଇଁ ଭାବୁଥିଲି। I changed my mind. କିନ୍ତୁ ମୁଁ ମୋ ମନକୁ ବଦଳେଇ ଦେଲି। If you had thrown a coconut at me, ଯଦି ଆପଣ ଗୋଟେ ନଡ଼ିଆ ମୋ ଉପରକୁ ପକେଇଥାନ୍ତେ, I would have been badly hurt. ମୋତେ ଆହୁରି ବହୁତ ଜୋର ଆଘାତ ହେଇଥାନ୍ତା। God was merciful for having changing my mind. ସେଥିପାଇଁ ମୁଁ କହିଲି ଭଗବାନ ହେଉଛନ୍ତି ଦୟାଳୁ, ସେ ମୋତେ ମୋ ମୁଣ୍ଡକୁ ଆଣିଲେ ଯେ ମୁଁ ଆଜି ଆପଣଙ୍କ ପାଇଁ କୋକୋନଟ୍ ନ ଆଣିକି ଷ୍ଟ୍ରବେରୀ ଆଣିବି। ତ ଏଇ ହିସାବରୁ ହେଲେ ନା ଭଗବାନ ମହାନ ଆଉ ଦୟାଳୁ। ଏ ଥିଲା ତମର ଷ୍ଟୋରି ଗଡ୍ is great.